ଆଜ୍ଞା, ମୋ ନାଁ ହେଲା ଇଞ୍ଜିନିୟର ନବଘନ ଖିଲ। ମୁଁ ଆଜି ଆସିଥିଲି ଗୋଟେ ମୁଖ୍ୟ ଅତିଥି ଭାବେ। OSAP football ଗ୍ରାଉଣ୍ଡରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି ଆମର ଟାଉନ୍ କ୍ଲବ୍ କୋରାପୁଟ। ତ ଆସିଥିଲି ମୁଁ ଗୋଟେ ଆଜ୍ ଏ ନିଜେ ଗୋଟେ ପ୍ଲେୟର୍ ଏବଂ ଗୋଟେ ଖେଳପ୍ରେମୀ। ଫୁଟବଲ ମାନେ ମୋର ବହୁତ ବ୍ୟକ୍ତିଗତ ସମ୍ପର୍କ ଅଛି ଫୁଟବଲ ଖେଳରେ। ମୁଁ ଗୋଟେ ନିଜେ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ଲେୟର୍, ମୁଁ ବି ଗୋଟେ ଫୁଟବଲ ଖେଳାଳି। ତେଣୁ ମୋର ୱିକନେସ୍ ଅଛି ଫୁଟବଲରେ। ଆଜି ମୁଁ କହୁଛି, ଆଜି ଦେଖିଲି ଆସିକି କୋରାପୁଟ ଟାଉନ୍ କ୍ଲବ୍ ଆୟୋଜନ କରୁଛି। ଯେତେବେଳେ ପୋଲିସ ଗ୍ରାଉଣ୍ଡକୁ ରିକ୍ୱେଷ୍ଟ କରିଥିଲେ, ପୋଲିସ ଗ୍ରାଉଣ୍ଡରେ ବି ପରମିସନ୍ ମିଳିଲାନି। ତ ସେ ଆସିକି OSAP third battalion କମାଣ୍ଡାଣ୍ଟକୁ ସେ ରିକ୍ୱେଷ୍ଟ କରିକି ଫୁଟବଲ ଗ୍ରାଉଣ୍ଡ କିଛି ଦିନ ପାଇଁ ପରମିସନ୍ ନେଇଛନ୍ତି। ତ ମୋତେ ଭାରି ଦୁଃଖ ଲାଗିଲା, ଯେହେତୁ ଗୋଟେ କୋରାପୁଟ ଭଳିଆ ଜାଗା, ଅଧ୍ୟୁଷିତ ଅଞ୍ଚଳ କୋରାପୁଟର ଯେଉଁ କ୍ରୀଡ଼ାପ୍ରେମୀ କିମ୍ବା ଖେଳାଳି ଯେଉଁମାନେ ଖେଳୁଛନ୍ତି, ଲୋକଙ୍କୁ ଯେଉଁ ଖୁସି ଦେଉଛନ୍ତି, ଆଜି ହଜାର ହଜାର ଲୋକ ଅଛନ୍ତି ଏ ଗ୍ରାଉଣ୍ଡରେ। ତେଣୁ ମୁଁ କହିବାକୁ ଚାହେଁ, ଏଇଠି ଗୋଟେ ନିହାତି ସ୍ୱତନ୍ତ୍ର ଭାବରେ ପର୍ଟିକୁଲାର ଗୋଟେ ଫୁଟବଲ ଗ୍ରାଉଣ୍ଡ ହେବା ଦରକାର, ଯେହେତୁ ଅନଡିଭାଇଡ଼େଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ସବୁ ପ୍ଲେୟର, ସବୁ ଦର୍ଶକ ହେଉଛନ୍ତି ଫୁଟବଲ ଖେଳର ପ୍ରେମୀ। ତେଣୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତ ଲୋକପ୍ରତିନିଧି, ମାନ୍ୟବର ବିଧାୟକ ହୁଅନ୍ତୁ, ମାନ୍ୟବର ସାଂସଦ ହୁଅନ୍ତୁ, ତାଙ୍କୁ ରିକ୍ୱେଷ୍ଟ କରୁଛି ମୁଁ କୋରାପୁଟବାସୀ ତରଫରୁ, କୋରାପୁଟ ଲୋକଙ୍କ ପାଇଁ, କୋରାପୁଟ ଜିଲ୍ଲା ପାଇଁ ଏଇଠି ଗୋଟେ ସ୍ୱତନ୍ତ୍ର ଭାବରେ ଫୁଟବଲ ଗ୍ରାଉଣ୍ଡ ଗୋଟେ ଯଦି କିଛି କରିବେ, ତାହେଲେ ଲୋକ ତାଙ୍କ ପ୍ରତି ଉପକୃତ ହେବେ।